କରେଣ୍ଟ ଲାଗି 8 ମାସର ଶିଶୁ ମୃତ। ନୂଆପଡ଼ା କୋମନା ଥାନା କଣ୍ଡେତରା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ତଳେ ଖେଳୁଥିବା ସମୟରେ ଶିଶୁଟି କରେଣ୍ଟ ଥିବା ତାରକୁ ପାଟିରେ ଭର୍ତ୍ତି କରିଦେଇଥିଲା। କରେଣ୍ଟ ସାହାଯ୍ୟରେ ସିଲେଇ ମେସିନ୍ ଚଳାଉଥିଲେ ମା, ସେତେବେଳେ ଶିଶୁଟି ପାଖରେ ଖେଳୁଥିଲା। ହଠାତ୍ ଏଭଳି ଘଟଣା ଘଟିଗଲା। ମୃତକ ହେଲେ ପ୍ରଶାନ୍ତ ସତନାମୀ ଓ ଭୂମିକା ସତନାମୀଙ୍କ ଶିଶୁପୁତ୍ର କୁନାଲ ସତନାମୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ନିହାତି ଭାବରେ ଏକ ଲୋମଟାଙ୍କୁରା ଘଟଣା। ଯେଉଁଭଳି ଭାବରେ ସୂଚନା ରହିଛି ଯେ କରେଣ୍ଟ ଥିବା ତାରକୁ ମାତ୍ର 8 ମାସର ଶିଶୁଟି ପାଟିରେ ପୁରାଇ ଦେଇଥିଲା, ଯାହାଫଳରେ କି ତାର ମୃତ୍ୟୁ ହୋଇଛି। କେତେବେଳେ ଏହି ଅଘଟଣ ଘଟିଥିଲା, କିଭଳି ଭାବରେ ଘଟିଥିଲା ସୁଶାନ୍ତ?
ମଧୁ, ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି କାଲି ମଧ୍ୟ 8 ମାସର ଶିଶୁ ମା ପାଖରେ ଖେଳୁଥିଲା। ତଳେ ଖେଳୁଥିବା ସମୟରେ ଯେହେତୁ ମା ସେଠାରେ ଟେଲରିଂ କରୁଥିଲେ, କାମ କରୁଥିଲେ, ଲାଇଟ୍ ନଥିଲା। ଲାଇଟ୍ ନଥିବା ବେଳେ ମା ମେଲ ଫିମେଲ ତାରଟି ଖୋଲି ଅଲଗା ରଖିଦେଇଥିଲେ। ସେ ସମୟରେ ହଠାତ୍ କରେଣ୍ଟ ଆସିଯାଇଥିବା ବେଳେ ଯେଉଁ ତାରଟି ଧରିଥିଲା ଶିଶୁ, ସେ ଖାଇବା ଜିନିଷ ବୋଲି ସେ ଯୋଉ ମେଲ ଫିମେଲ ପ୍ଲଗ ଥିଲା ତାକୁ ସେ ପାଟିରେ ପୁରେଇ ଦେଇଥିଲା। ଠିକ ସେଇ ସମୟରେ କରେଣ୍ଟ ଆସି ଯାଇଥିଲା। କରେଣ୍ଟ ଆସିବା ପରେ ସେ ତାକୁ ସକ୍ ହେଇଥିଲା ଏବଂ ସେଠି ପଡି ଯାଇଥିଲା। ସେ ତାକୁ ସାଙ୍ଗେ ସାଙ୍ଗେ ନୂଆପଡା ହସ୍ପିଟାଲକୁ ଆଣିଥିଲେ। ତେବେ ନୂଆପଡା ହସ୍ପିଟାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅଭିଭାବକମାନଙ୍କର ଅବହେଳା ଯୋଗୁଁ ଏକ ଜୀବନ ଯାଇଛି। ମାତ୍ର 8 ମାସର ଶିଶୁ, ଯାହାକି ସୁଶାନ୍ତ ସୂଚନା ଦେଉଥିଲେ, ତାଙ୍କ ମା ସବୁଦିନ ପରି ଟେଲରିଂ କରନ୍ତି ଏବଂ କରେଣ୍ଟ ସାହାଯ୍ୟରେ ସେ ଟେଲର ସିଲେଇ ମେସିନ୍ ଚଳାଉଥିଲେ। କିନ୍ତୁ ଯେତେବେଳେ ଲାଇନ୍ କଟିଯାଇଥିଲା, ସେତେବେଳେ ସେ ତାରଟିକୁ ବାହାରେ ଖୋଲି ପକାଇ ଦେଇଥିଲେ ଏବଂ ତାଙ୍କର 8 ମାସର ଶିଶୁ ପୁତ୍ର ଯେତେବେଳେ ତଳେ ଖେଳୁଥିଲା, ସେହି ସମୟରେ ସେ ତାରଟିକୁ ପାଟିରେ ପୁରାଇ ଦେଇଥିଲା ଏବଂ ସେତେବେଳେ କରେଣ୍ଟ ଆସିଯାଇଥିଲା, ଯାହାଫଳରେ କି ଶିଶୁ ପୁତ୍ରଟି କରେଣ୍ଟ ଲାଗିଥିଲା ଏବଂ ମାତ୍ର 8 ମାସର ଶିଶୁପୁତ୍ର, ତେଣୁ ସେ ଜୀବନ ହାରିଛି, ଯାହା ଆମ ପ୍ରତିନିଧି ସୁଶାନ୍ତ କର ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।